ତ ଲାଷ୍ଟ କ୍ଲାସରେ ଜଷ୍ଟ ଆମେ ଏଇ ସେକେଣ୍ଡ ପାରାଗ୍ରାଫ ଯାଏ ପଢିଥିଲୁ। ସେଇଥିରେ କଣ ପଢିଥିଲୁ, କିଏ କହିବ? ଆକ୍ଚୁଆଲି ଏଇ ଚାପ୍ଟରଟା ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ ରୁ ନିଆଯାଇଛି ଏଇ ଯୋଉ ଚାପ୍ଟର, କିଛି କିଛି ପାର୍ଟ। ଆଉ ଏଇ ଚାପ୍ଟରରେ ତୁମମାନେ ଦେଖିବ କି ଗାନ୍ଧୀଙ୍କର ଲାଇଫ, ହାଇସ୍କୁଲରେ ସେ କେମିତି ଷ୍ଟୁଡେଣ୍ଟ ଥିଲେ ଆଉ ତାଙ୍କର କଣ ଲାଇକନେସ୍, ଡିସଲାଇକ୍, ଲାଇକ୍ ଡିସଲାଇକ୍ସ କଣ ଥିଲା ଆଜ ଏ ଷ୍ଟୁଡେଣ୍ଟ, ସେ କେତେ ଭଲ ଥିଲେ ପଢିବାରେ କି କଣ। ତ ଆମେ ଫାର୍ଷ୍ଟ ସେକେଣ୍ଡ ପାରାଗ୍ରାଫ ଯାଏ ପଢିକି ଆମେ ଏହା ଜାଣିଲୁ କି ଗାନ୍ଧିଜୀ ଏତେ ଭଲ ନଥିଲେ ପଢାରେ, କି ତାଙ୍କ ପାଖରେ କିଛି ଏକ୍ସଟ୍ରା ଅର୍ଡିନାରୀ ଆବିଲିଟିଜ ବି ନଥିଲା। ଯେମିତିକି ସେ ବହୁତ ହ୍ୟାଣ୍ଡ ରାଇଟିଂ ବହୁତ ପୁଅର ଥିଲା ଆଉ ସିଏ ବହୁତ ସାଇ ଟାଇପର ଥିଲେ ତାଙ୍କ ନେଚର। ଆଉ ସେ ବହୁତ କିଛି ମାନେ କିଛି ପାର୍ଟିସିପେଟ, ମାନେ କିଛି ଫିଜିକାଲ ଆକ୍ଟିଭିଟିଜରେ ପାର୍ଟିସିପେଟ କରିନଥିଲେ, କାହିଁକି ନା ସେ ତାଙ୍କ ନେଚର ବହୁତ ସାଇ ଥିଲା। ଆଉ ତଥାପି ସେ କିଛି କିଛି ସ୍କଲାରସିପ ସେ ଜିତି ପାରିଥିଲେ। କିଛି ତାଙ୍କର ସ୍ପେଶାଲ ଆବିଲିଟି ନଥିବା ସତ୍ତ୍ୱେ ସେ ଯେତେ କିଛି କିଛି ପ୍ରାଇଜ ଆଉ କିଛି କିଛି ସ୍କଲାରସିପ ଜିତିଥିଲେ, ଯୋଉଟା କି ତାକୁ ନିଜକୁ ହିଁ ସେ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ ସେ କି ସେ କେମିତି ଜିତିଲେ ଏଗୁଡା ସବୁ। ଆଉ ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ବହୁତ ଭଲ ଥିଲା ଆଉ ସେ ଡିସିପ୍ଲିନ ଷ୍ଟୁଡେଣ୍ଟ ଥିଲେ। ଆଉ ତାଙ୍କୁ ଯଦି କିଏ କୋଉ ଟିଚର ତାଙ୍କ ଯଦି କେବେ କିଛି ଜିନିଷରେ ତାଙ୍କୁ ଗାଳି ଦଉଥିଲା, ସେ ବହୁତ ସେ ଜିନିଷକୁ ବହୁତ ସିରିୟସଲି ନଉଥିଲେ। ତାଙ୍କର ବହୁତ ମନ ଦୁଃଖ ହଉଥିଲା କି ମତେ କାହିଁ ଟିଚର ଏମିତି ଗାଳି ଦେଲେ। ଏବେ ଏତିକି ଯାଏଁ ଆମେ ପଢିଛୁ। ତାପରେ ଆମେ ପଢିଥିଲୁ କି ସେ ଏବେ ଯାଏଁ ଭାବୁଥିଲେ କି ତାଙ୍କର ଫିଜିକାଲ ଟ୍ରେନିଂ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଲାଇଫ, ମାନେ ଷ୍ଟୁଡେଣ୍ଟ ଲାଇଫର। କିନ୍ତୁ ତାଙ୍କର ଯୋଉ ଥିଲେ ହେଡମାଷ୍ଟର, ତ ସେ କଣ କଲେ, ହେଡମାଷ୍ଟର ଗିମି ଯିଏ ଥିଲେ, ତ ସେ କମ୍ପଲସରି କରିଦେଲେ ହାୟର କ୍ଲାସେସ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ physical education, physical activities, gymnastics and physical activities. ତ ଏବେ ଆମେ ପଢିବା ତାଙ୍କର କଣ ରିଆକ୍ସନ। ଓକେ, ଏଇଠୁ ପଢିବା, ଏବେ ଷ୍ଟାର୍ଟ କରିବା। ତ ଥର୍ଡ ପାରାଗ୍ରାଫ ଅଛି ଏଇଠି। The reason for my dislike was my keen desire to serve as nurse to my father. As soon as the school closed, I would hurry home and begin serving him. Compulsory exercise came directly in the way of service. I requested Mr. Gimmy to exempt me from gymnastics so that I might be free to serve my father, but he would not listen to me. Now it happened that one Saturday, when we had school in the morning, I had to come from home to school for gymnastics at 4 o'clock in the afternoon. I had no watch, the cloud deceived me. Okay, ଏଇ ଯାଏଁ ପଢିବା, ଅର୍ଥ ଜାଣିବାକୁ ଚେଷ୍ଟା କରିବା କଣ ଲେଖା ହେଇଛି। The reason for ତାଙ୍କର ଡିସଲାଇକ୍ କରିବାର ରିଜନ କଣ ଥିଲା? ସେ ଯୋଉ ଚାହୁଁନଥିଲେ ଜିମ୍ନାଷ୍ଟିକ୍ସ କିମ୍ବା ଫିଜିକାଲ ଆକ୍ଟିଭିଟିରେ ପାର୍ଟିସିପେଟ କରିବାକୁ, କାହିଁକି ନା ସେ ତାଙ୍କ ବାପାଙ୍କ ଦେହ ଖରାପ ଥିଲା ଆଉ ସେ ତାଙ୍କ ବାପାଙ୍କ ସ୍କୁଲ ପରେ ସେ ବାପାଙ୍କୁ ଟାଇମ ଦଉଥିଲେ, ବାପାଙ୍କ ଦେଖୁଥିଲେ। ଓକେ, ତ ଯେତେବେଳେ ସ୍କୁଲ ବନ୍ଦ ହେଇଯାଉଥିଲା, ତାପରେ ସେ ପୁରା ଦୌଡ଼ିକି ଘରକୁ ଯାଉଥିଲେ ଆଉ ତାଙ୍କ ବାପାଙ୍କର ଦେଖଭାଲ କରୁଥିଲେ। ଆଉ କମ୍ପଲସରି ଏକ୍ସରସାଇଜ ଯେତେବେଳେ ତାକୁ ଇମ୍ପୋଜ କରିଦେଲେ କି କମ୍ପଲସରି ଏକ୍ସରସାଇଜ ହେବା ଦରକାର, ସମସ୍ତଙ୍କ ପାଇଁ ଏକ୍ସରସାଇଜ କମ୍ପଲସରି, ସେତେବେଳେ ସେ ଦେଖିଲେ କି ଏଇ ଜିନିଷଟା ମୋ ପାଇଁ ଗୋଟେ ବାଧା ସୃଷ୍ଟି କରୁଛି। ମାନେ ଘରକୁ ଯାଇକି ସ୍କୁଲ ପରେ ତାଙ୍କୁ ଏଇ ସବୁ କମ୍ପଲସରି ଏକ୍ସରସାଇଜରେ ପାର୍ଟିସିପେଟ କରିବାକୁ ପଡୁଛି, ଯୋଉଟା କି ତାଙ୍କର ଡେଲି ରୁଟିନର ବାଧା। ତାପରେ ସେଇଥିପାଇଁ ସିଏ ଅନୁରୋଧ କଲେ ମିଷ୍ଟର ଗିମିଙ୍କୁ, କହିଲେ କି ମତେ ଜିମ୍ନାଷ୍ଟିକ୍ସ ରୁ ଏକ୍ସେମ୍ପ୍ଟ। ମାନେ କଣ?
ମ୍ୟାମ୍।
ଏକ୍ସେମ୍ପ୍ଟ ମିନିଂ କଣ? ଏକ୍ସେମ୍ପ୍ଟ ଅର୍ଥ ଏଠି ଗୋଟେ ୱାର୍ଡ ଲେଖା ହେଇଛି, କିଏ ଜାଣିଛ? I requested Mr. Gimmy to exempt me from gymnastics. Exempt.
Ma'am, ଛାଡ କରିବା।
କଣ?
ଛାଡ କରିବା।
ହଁ, ଛାଡ କରିବା। ତ ମାନେ ସେ ତାଙ୍କୁ ଅନୁରୋଧ କଲେ କି ତାଙ୍କୁ ଛାଡ କରାଯାଉ ଜିମ୍ନାଷ୍ଟିକ୍ସ, କାହିଁକି ନା ସେ ତାଙ୍କ ବାପାଙ୍କୁ ଦେହ ଖରାପ ଥିଲା, ତା ବାପାଙ୍କୁ ସର୍ଭ କରିବାକୁ ଚାହୁଁଥିଲେ। ବଟ୍ କିନ୍ତୁ ତାଙ୍କର ମିଷ୍ଟର ଜିମି ତାଙ୍କ କଥା ଶୁଣିଲେନି। ଦିନେ କଣ ହେଲା, ଯେତେବେଳେ ତାଙ୍କର ସ୍କୁଲ ସକାଳେ ଥିଲା ଆଉ ସେ ଯେତେବେଳେ ସ୍କୁଲରୁ ଘରକୁ ଫେରିଲେ, I had to come from home to school. Okay, the school, okay, home, this ଘରୁ ସ୍କୁଲକୁ ଗଲେ ଯେତେବେଳେ ଶନିବାର ଦିନ, ସେତେବେଳେ ପହଞ୍ଚୁ ପହଞ୍ଚୁ 4ଟା ହେଇଗଲା। କାହିଁକି 4ଟା ହେଇଗଲା? କାହିଁକି ନା ସେତେବେଳେ ବହୁତ ମାନେ ଆକାଶରେ ବହୁତ ବାଦଲ ଥିଲା ଆଉ ସେ ସେତେବେଳେ ତ ଘଣ୍ଟା ବି ନଥିଲା, ତାଙ୍କୁ ଜଣା ପଡିଲାନି ଟାଇମ। ହେଲା, ଏତିକି ଯାଏ କ୍ଲିୟର?
ଆଜ୍ଞା।
ନେକ୍ସଟ ଯିବା। Before I reached school, the boys had all left. The next day, Mr. Gimmy, examining the roll, found me marked absent. Being asked for the reason of absence, I told him what had happened. He refused to believe me and ordered me to pay a fine of 1 or 2 annas. Okay, ତ ସେ କଣ କହିଲେ? Before I reached the school, ମାନେ ସ୍କୁଲରେ ପହଞ୍ଚିବା ପୂର୍ବରୁ ସେ ବି ସବୁ ପିଲା ଛାଡି ପିଲା ପଳେଇଥିଲେ ଘରକୁ। ତ ନେକ୍ସଟ ଡେ ଯେତେବେଳେ ଆମର ଯେତେବେଳେ ରେଜିଷ୍ଟର ଦେଖନ୍ତି ଟିଚର, ସେତେବେଳେ ସେମିତି ତାଙ୍କର ଟିଚର ଗିମି ତାଙ୍କ ରେଜିଷ୍ଟର ଚେକ୍ କଲେ, ଦେଖିଲେ କି ଆବସେଣ୍ଟ। ଆଉ ତାଙ୍କୁ ପଚାରିଲେ, ତୁମେ କାହିଁକି ଆବସେଣ୍ଟ ଥିଲ ସେଦିନ? ତ ସେ କହିଲେ କି ଯାହା କୁହୁଡି ଆକାଶରେ ବାଦଲ ଥିଲେ, ତାଙ୍କୁ ଟାଇମ ଜଣା ପଡିଲାନି। କିନ୍ତୁ ଏଇ ସେ ଯାହା ବି ରିଜନ କହିଲେ ଗାନ୍ଧିଜୀ, ତାଙ୍କର ଟିଚର ସେଇଟାକୁ ମାନିଲେନି, ସତ ବୋଲି ବିଶ୍ୱାସ କଲେନି ଆଉ ତାଙ୍କ ଉପରେ ଫାଇନ ଲଗେଇଦେଲେ 1 or 2 annas. Okay, annas କଣ? ଯେତେବେଳେ ଆମର ଯେମିତି ଏବେ କଏନ୍ସ ଅଛି, ରୁପିଜ, ସେତେବେଳେ ଆନାସ ଚାଲୁଥିଲା। Okay. I was convicted of lying that deeply pained me. How was I to prove my innocence? There was no way. I cried in deep anguish. I saw that a man of truth must also be a man of care. This was the first time I last and last instance of my carelessness in school. I had a faint recollection that I finally succeeded in getting the fine remitted. The exemption from exercise was of course obtained, as my father wrote himself to the headmaster, saying that he wanted me at home after school. ତ ଏଇଟା କଣ ଲେଖା? I was convicted of lying. ମାନେ convict କରିବା ମାନେ କାହାକୁ ଦୋଷୀ ଘୋଷିତ କରିବା।
ଦୋଷ।
ଓକେ।
ଆଜ୍ଞା।
That deeply pained me. ସେ ହାଲାକି ସେ ସତ କଥା ହିଁ କହିଥିଲେ, କିନ୍ତୁ ତାଙ୍କୁ ଦୋଷୀ ମାନିଲେ ତାଙ୍କର ହେଡମାଷ୍ଟର। ତ how was to prove my innocence? Innocence ମାନେ?
ନିର୍ଦ୍ଦୋଷ ଯୋଉଟା।
ନିର୍ଦ୍ଦୋଷ। ସେ ନିର୍ଦ୍ଦୋଷ ହେବାର ପ୍ରୁଫ କେମିତି କରିବେ? ସେ ତାଙ୍କୁ ଲାଗିଲା, ମୁଁ କେମିତି ପ୍ରୁଫ କରିବି କି ମୁଁ ନିର୍ଦ୍ଦୋଷୀ ବୋଲି? ସେତେବେଳେ କିଛି ରାସ୍ତା ହିଁ ନଥିଲା। ସେଇଥିପାଇଁ ସେ ତାଙ୍କୁ ବହୁତ ଦୁଃଖରେ ସେ କାନ୍ଦିଲେ। ସେ ଦେଖିଲେ କି man of truth must also be a man of care. Man of truth କିଏ? କାହାକୁ କୁହାଯାଉଛି ଏଠି? ତାଙ୍କ ହେଡମାଷ୍ଟରକୁ। ସେ କହୁଛନ୍ତି ଯିଏ ସତ୍ୟ ବିଶ୍ୱାସ, ଯିଏ ସତ୍ୟ ଉପରେ ବିଶ୍ୱାସ କରନ୍ତି, he should also be a man of care. ମାନେ ତାଙ୍କୁ ବି କେୟାର କରିବା ଦରକାର କି ଯୋଉ ପିଲାଟା ଯିଏ କହୁଛି ସେ ସତ କହୁଛି ଆଉ ସେ କିଛି ସତ ରିଜନ ପାଇଁ ହିଁ ଆବସେଣ୍ଟ ଅଛି। ଓକେ, this was ଏ କିଏ ଗାରେଇବେନି। This was the first time and last instance of my carelessness in school. ସେ କହୁଛନ୍ତି ଏଇଟା ମୋର ଫର୍ଷ୍ଟ ଟାଇମ ଆଉ ମୋର ଲାଷ୍ଟ, ଫର୍ଷ୍ଟ ଆଉ ଲାଷ୍ଟ ଟାଇମ ଯୋଉଟା କି ମୋର କେୟାର ସ୍କୁଲରେ ମୋର ଏଇଟା କେୟାରଲେସନେସ୍ ଥିଲା। ତ I had a faint recollection, ମାନେ ମୋର ସ୍ମୃତିରେ, ମୋର ଫେଣ୍ଟ ମାନେ ବହୁତ ଅଳ୍ପ ଅଳ୍ପ ମନେ ପଡୁଛି ମୋର କି ମୁଁ ଫାଇନାଲି ସକ୍ସେସଫୁଲ ହେଲି ଗେଟିଂ ମାଇ ଫାଇନ ରେମିଟେଡ, ମାନେ ତାଙ୍କୁ ଫାଇନ ଦେବାକୁ ପଡିଲାନି। ଆଉ କଣ ପାଇଁ ପଡିଲାନି? କାହିଁକି ନା ତାଙ୍କ ବାପା ନିଜେ ତାଙ୍କୁ ହେଡମାଷ୍ଟରକୁ ଗୋଟେ ଲେଟର ଲେଖିଲେ। କଣ ଲେଖିକି ଜଣେଇଲେ କି, ଏହା ଲେଖିକି ଜଣେଇଲେ କି ଆଙ୍କର ନିଡ୍ ଅଛି, ସ୍କୁଲ ପରେ ତାଙ୍କ ଘରେ ରହିବାର ଗୋଟେ ନିଡ୍ ଅଛି। ଓକେ, ଏତେ ବୁଝିଗଲା? ଏତିକି ଯାଏ ବୁଝିଗଲା?
ଆଜ୍ଞା ମ୍ୟାମ୍।
Yes.
ଲେଖାଛି, but though I was none the worse for having neglected exercise, I am still paying the penalty of another neglect. I do not know whence I got the notion that good handwriting was not a necessary part of education, but I retained it until I went to England. When later, especially in South Africa, I saw beautiful handwriting of lawyers and young men born and educated in South Africa. ତ ସେ କହୁଛନ୍ତି, I was none the worse for having neglected exercise. I am still paying penalty of another neglect. ତ ସେ କହୁଛନ୍ତି କି ମୁଁ ଏକ୍ସରସାଇଜ ନେଗ୍ଲେକ୍ଟ କରିବାରେ ମତେ ଫଳ ମିଳିଲା କି ନାହିଁ, ତାପରେ ପୁଣି ତାକୁ ଆଉ ଗୋଟେ ନେଗ୍ଲେକ୍ଟ ର ପେନାଲ୍ଟି ମିଳିଲା। ପେନାଲ୍ଟି କଣ? ଫାଇନ କାଇଣ୍ଡ ଅଫ। ତାକୁ ଲାଗିଲା କି ସେ ଯୋଉ ନେଗ୍ଲେକ୍ଟ କରୁଥିଲେ ତାଙ୍କର ଏକ୍ସରସାଇଜ ଆଉ ହ୍ୟାଣ୍ଡରାଇଟିଂ କୁ, ତାର ଫଳ ସେ ପରେ ପାଇଲେ କି ଯେତେବେଳେ ସେ ଗଲେ England, until he went to England. ଆଉ ତାପରେ ଇଂଲଣ୍ଡ ଯିବା ପରେ ସେ ସାଉଥ ଆଫ୍ରିକା ଗଲେ, ଯୋଉଠି ସେ ଦେଖିକି ସବୁ ଲୟର୍ସ ଆଉ ୟଙ୍ଗ ମେନ୍ ମାନଙ୍କର, ଯୋଉମାନେ ସାଉଥ ଆଫ୍ରିକାରେ ବର୍ନ ଆଣ୍ଡ ଏଜୁକେଟେଡ, ଜନ୍ମ ହେଇଥିଲେ ଆଉ ସାଉଥ ଆଫ୍ରିକାରେ ପଢୁ, ରାଇଟିଂ, ହ୍ୟାଣ୍ଡ ରାଇଟିଂ ବହୁତ ହି ସୁନ୍ଦର ଥିଲା। Okay, I was ashamed of myself and repented of neglect. ତାଙ୍କୁ ବହୁତ ଲାଜ ଲାଗିଲା ତାଙ୍କର ହ୍ୟାଣ୍ଡ ରାଇଟିଂ ପାଇଁ, ଆଉ ସେ ପଶ୍ଚାତାପ ବହୁତ କଲେ। ସେ ଯୋଉ ନେଗ୍ଲେକ୍ଟ କରିଥିଲେ ତାଙ୍କ ରାଇଟିଂ କୁ ସୁଧାରିବା ପାଇଁ, ତା ପାଇଁ ସେ ପରେ ପଶ୍ଚାତାପ କଲେ। ଏତିକି ଯାଏଁ ବୁଝିହେଲା?
ଆଜ୍ଞା।
Yes, ma'am.
ତାପରେ I saw that bad handwriting should be regarded as a sign of imperfect education. I tried later to improve mine, but it was too late. କଣ କହିଲେ? ତାଙ୍କୁ ପରେ ରିଅଲାଇଜ ହେଲା କି ଖରାପ ହ୍ୟାଣ୍ଡରାଇଟିଂ, ଯାହାର ଖରାପ ହ୍ୟାଣ୍ଡରାଇଟିଂ, ସେଇଟା ଗୋଟେ ଇମ୍ପରଫେକ୍ଟ ଏଜୁକେସନ ର ଗୋଟେ ସାଇନ୍। ଓକେ, ମାନେ ଯିଏ କେୟାରଲେସ୍, ସେ ଠିକ ସେ ଲେଖୁନି, ସେ ଠିକ ସେ ପଢିନି, ଯାହା ରାଇଟିଂ ଖରାପ, ସେ ଗୋଟେ କେୟାରଲେସ୍ ହେଇକି ତା ଏଜୁକେସନ ସେ ଭଲସେ କରିନି। ଓକେ, ସେ ପରେ ତାଙ୍କର ରାଇଟିଂ ଇମ୍ପ୍ରୁଭ କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା। I could never repair the neglect of my youth. ମାନେ ସେଇଥିପାଇଁ କହନ୍ତି ୟୁଥରେ, ୟୁଥ୍ ଅବସ୍ଥାରେ ତୁମ ପାଖରେ ବହୁତ ଟାଇମ ଥାଏ। ଷ୍ଟୁଡେଣ୍ଟ ଲାଇଫରେ ବି ତୁମ ପାଖରେ ବହୁତ ଟାଇମ ଅଛି ରାଇଟିଂ ସୁଧାରିବାକୁ, ଯଦି କାହାର ରାଇଟିଂ ଖରାପ ଅଛି। କାହିଁକିନା ପରେ ଯେତେବେଳେ ଦେଖିବ ତୁମର କଲିଗ କି ଅଫିସରେ ଦେଖିବ କି ଯୋଉଠି ପରେ ପଢିବ, ଦେଖିବ ତୁମ ସାଙ୍ଗମାନଙ୍କ ରାଇଟିଂ ବହୁତ ଭଲ ଅଛି, ତୁମକୁ ନିଜକୁ ଖରାପ ଲାଗିବ। ଆଉ ସେତେବେଳେ ତୁମେ ଚାହିଁକି ବି କିଛି କରିପାରିବନି, କାହିଁକି ନା ତୁମ ପାଖରେ ଆଉ ଟାଇମ ନଥିବ ନା ରାଇଟିଂ ସୁଧାରିବାକୁ। ବୁଝିପାରିଲ? ସେଇଥିପାଇଁ ସବୁବେଳେ ରାଇଟିଂ, ଭଲ ରାଇଟିଂ ଲେଖିବା ଦରକାର। ଟିକେ କେୟାରଫୁଲ ହେଇକି, ଯଦି ରାଇଟିଂ କାହାର ଖରାପ ଅଛି, ଟିକେ ଏବେ ବି ଟାଇମ ଅଛି, ତମେ ସୁଧାରି ପାରିବ। ଓକେ, ଗାନ୍ଧୀଜୀଙ୍କର ନେଗ୍ଲେକ୍ଟ ରୁ ଏଇଟା ଗୋଟେ ତୁମ ପାଇଁ ଗୋଟେ ଶିକ୍ଷା। ବୁଝିପାରୁଛ?
Yes, ma'am.
Next, let every young man, ସେଇ ଜିନିଷ ଲେଖା ହେଇଛି ଏଇଠି। Let every young man and woman be warned by my example and understand that good handwriting is a necessary part of education. ମାନେ ତୁମ education ର ବହୁତ ଗୋଟେ important part, ଗୋଟେ ଭଲ writing ହେବା ଦରକାର। I am now of the opinion that children should first be taught the art of drawing before learning to write. ସେ କହୁଛନ୍ତି, ସେ ଏବେ ତାଙ୍କର ଗୋଟେ opinion, ଏବେ ତାଙ୍କର ଗୋଟେ ଧାରଣା ସୃଷ୍ଟି ହେଲା କି ଛୁଆ ମାନଙ୍କୁ ରାଇଟିଂ ଶିଖେଇବା ପୂର୍ବରୁ ତାଙ୍କୁ ଡ୍ରଇଂ ଶିଖେଇବା ଦରକାର। Let the child learn his letters by observation as he does different objects such as flowers, birds, etc. And let him learn handwriting only after he has learned to draw objects. He will then write a beautifully formed hand. ତ ସେ କଣ କହୁଛନ୍ତି, ଡାଇରେକ୍ଟଲି ରାଇଟିଂ ଲେଖିବା ଅପେକ୍ଷା, ଲେଟର୍ସ କୁ ଲେଖିବା ଅପେକ୍ଷା ଛୁଆ ମାନଙ୍କୁ ଏଇଆ ଶିଖେଇବା ଦରକାର କି କେମିତି ଅବଜେକ୍ଟ କୁ ଡ୍ର କରାଯାଏ, କେମିତି ଡ୍ରଇଂ କେମିତି କରାଯାଏ, ଲାଇନ୍ସ ଆଗ କେମିତି ଡ୍ର କରାଯାଏ, କର୍ଭ କେମିତି ଡ୍ର କରାଯାଏ, ଏସବୁ ଜିନିଷ ବହୁତ ଶିଖିବା ଦରକାର, ଯୋଉଟା କି ତାଙ୍କ ରାଇଟିଂ ସୁଧାରିବାରେ ବହୁତ ସାହାଯ୍ୟ କରିବ। ଏଇଟା କ୍ଲିୟର? ତାପରେ ନେକ୍ସଟ ଲେଖା ଅଛି, Sanskrit, however, proved a harder task. In geometry, there was nothing to memorize, whereas in Sanskrit, I thought everything had to be learned by heart. ତ ସେ କଣ କହୁଛନ୍ତି, ସଂସ୍କୃତ ତାଙ୍କ ପାଇଁ ବହୁତ କଷ୍ଟ, ଗୋଟେ ବହୁତ କଷ୍ଟ ଲାଙ୍ଗୁଏଜ ଥିଲା, କଷ୍ଟ ଜିନିଷ। ଜୋମେଟ୍ରିରେ କିଛି ବି ମନେ ରଖାଯାଇ ପାରିବ, ତୁମେ କିଛି ବି ମନେ ରଖିପାରିବନି, କିନ୍ତୁ ସଂସ୍କୃତରେ ତାଙ୍କୁ ଲାଗୁଥିଲା କି ବହୁତ ସାରା ଜିନିଷକୁ ଘୋଷିବାକୁ ପଡିବ। This subject was also commenced from fourth standard. A subject ତାଙ୍କର fourth class ପରଠୁ ତାଙ୍କର course ରେ include କରାଗଲା। As soon as I entered the sixth, I became disheartened. ମାନେ disheartened ମାନେ ଯିଏ ସବୁ ଆଶା ଛାଡି ଦେଇଛି, ନିରାଶା ହେଲା। ତାଙ୍କୁ ବହୁତ ତାଙ୍କର ସବୁ ଆଶା ହିଁ ଛାଡିଗଲା ଯେତେବେଳେ ସେ ସିକ୍ସ କ୍ଲାସ ପହଞ୍ଚିଲେ। The teacher was a hard taskmaster, anxious, as I thought, to force the boys. ତାଙ୍କୁ ଲାଗିଲା କି ତାଙ୍କ ଟିଚର ବହୁତ ବହୁତ ଷ୍ଟ୍ରିକ୍ଟ ଆଉ anxious। ତାଙ୍କୁ ଲାଗିଲା କି ସେ ଫୋର୍ସ କରୁଛନ୍ତି ବଏଜ ମାନଙ୍କୁ। There was a sort of rivalry going between the Sanskrit and the Persian teachers. Rivalry ମାନେ ଶତ୍ରୁତା। ତାଙ୍କୁ ଲାଗୁଥିଲା କି ସଂସ୍କୃତ ଟିଚର ଆଉ ପର୍ସିଆନ ଟିଚର ଯିଏ ପଢଉଥିଲେ, ପର୍ସିଆନ ଟିଚର, ତାଙ୍କ ଭିତରେ ବହୁତ ଶତ୍ରୁତା କାଇଣ୍ଡ ଅଫ ଗୋଟେ ଶତ୍ରୁତା ରହିଛି, କାହିଁକି ନା ସଂସ୍କୃତ ଟିଚର ବହୁତ ଷ୍ଟ୍ରିକ୍ଟ ଥିଲେ ଆଉ ପର୍ସିଆନ ଟିଚର ବହୁତ ଲିନିଏଣ୍ଟ ଥିଲେ। ଲିନିଏଣ୍ଟ ମାନେ?
ଦୟାଳୁ।
କଣ? ଲୟାଲ ନା, ଷ୍ଟ୍ରିକ୍ଟ ର ଅପୋଜିଟ ଲିନିଏଣ୍ଟ। ଓକେ, ଆମେ କହୁନୁ ବହୁତ ଷ୍ଟ୍ରିକ୍ଟ ଟିଚର, ତାର ଅପୋଜିଟ କଣ? ଲିନିଏଣ୍ଟ। ଏତେ ଷ୍ଟ୍ରିକ୍ଟ ନୁହନ୍ତି। The boys used to talk among themselves that Persian was very easy and Persian teacher was very good and considerate to students. ତ ପୁଅମାନେ ସେ ବଏଜ ସ୍କୁଲରେ ପଢୁଥିଲେ, ବଏଜ ହାଇ ସ୍କୁଲରେ। ତ ପିଲାମାନେ ନିଜ ନିଜ ଭିତରେ ଡିସ୍କସ କରୁଥିଲେ କି ପର୍ସିଆନ ଲାଙ୍ଗୁଏଜ ହଉଛି ବହୁତ ଇଜି, ବହୁତ ସହଜ, ଆଉ ତାଙ୍କ ପର୍ସିଆନ ଟିଚର ବହୁତ ଭଲ ଆଉ ଷ୍ଟୁଡେଣ୍ଟଙ୍କ ପ୍ରତି ବହୁତ କନସିଡରେଟ ଥିଲେ। କନସିଡରେଟ ମାନେ ତାଙ୍କ ଷ୍ଟୁଡେଣ୍ଟଙ୍କ କଣ୍ଡିସନ ସେ ବୁଝୁଥିଲେ। Okay. The easiness tempted me, and once I sat in the Persian class, the Sanskrit teacher was grieved. ତ କହିଲେ ଏଇ ଯୋଉ ଇଜିନେସ୍ ଜିନିଷଟା ମତେ ବହୁତ ଟେମ୍ପ୍ଟ କଲା। ଟେମ୍ପ୍ଟ ମାନେ?
ମ୍ୟାମ୍, ସ୍କ୍ରିନ୍ ଆସୁନି।
ସ୍କ୍ରିନ୍ ଆସୁନି? ସ୍କ୍ରିନ୍ ତ ସେୟାର କରୁଛି। Just a minute.
ଦେଖାଯାଉନି।
ସ୍କ୍ରିନ୍ ଦେଖାଯାଉନି?
ୟେସ୍ ମ୍ୟାମ୍, ଦେଖାଯାଉଛି।
ଦେଖାଯାଉଛି ମ୍ୟାମ୍।
ଓକେ, ତ ମୁଁ ଏହା ପଢଉଛି। ଏହା କଣ? ଟେମ୍ପଟେଡ ମାନେ କଣ? ଟେମ୍ପଟେଡ?
ମ୍ୟାମ୍, ଆକର୍ଷଣୀୟ।
ଆକର୍ଷଣ ହଉଛି ଆଟ୍ରାକ୍ସନ। ଟେମ୍ପଟେଡ ର କଣ କହିବ? ଲୋଭ ଟାଇପ, ଲୋଭ, ଟେମ୍ପ୍ଟ, ଲୋଭ। ଦ ଇଜିନେସ୍, ଯୋଉ ପିଲାମାନେ ଯୋଉ କଥାବାର୍ତ୍ତା ହଉଥିଲେ ବହୁତ ଇଜି ଇଜି ପର୍ସିଆନ, ତ ତାଙ୍କୁ ଲାଗିଲା କି ତାଙ୍କୁ ସେଇ ଜିନିଷଟା ତାଙ୍କୁ ବହୁତ ଟେମ୍ପ୍ଟ କଲା ପର୍ସିଆନ କ୍ଲାସରେ ବସିବା ପାଇଁ। ଓକେ, ତ ଯୋଉଟା କି ଯାହା ଫଳରେ ତାଙ୍କ ସଂସ୍କୃତ ଟିଚର ବହୁତ ଦୁଃଖ କଲେ। He called me to his side and said, କିଏ? Who called him? Sanskrit teacher. Okay, Sanskrit teacher ତାଙ୍କୁ ଡାକିଲେ ଆଉ କହିଲେ, "How can you forget that you are the son of Vaishnav father?" Okay, ବୈଷ୍ଣବ କିଏ? ବୈଷ୍ଣବ ମେବି ବିଷ୍ଣୁଙ୍କ ଉପାସକ ଯୋଉମାନେ। ସେ କହିଲେ କି ତୁମେ ଭୁଲ ନା, ତୁମେ ଗୋଟେ ବୈଷ୍ଣବ ବାପାଙ୍କ ପୁଅ। Won't you learn the language of your own religion? ତୁମେ ତୁମର ଧର୍ମର ଭାଷା କଣ ଶିଖିବାକୁ ଚାହିଁବନି? If you have any difficulty, why not come to me? ଯଦି ତୁମକୁ କିଛି ହଁ।
ମ୍ୟାମ୍, ମ୍ୟାମ୍, ଆପଣ ଯୋଉ କହିଲେ ଟେମ୍ପ୍ଟ ର ଅର୍ଥ ଏଠି ଲୋଭ ହବ ନା ବାଧ୍ୟ କରିବା ହବ?
ବାଧ୍ୟ କରିବା। ଏକ୍ଜାକ୍ଟ ଜିନିଷ କହିବାକୁ ଗଲେ ଲୋଭ ହିଁ ହବ, କାହିଁକି ନା ଲୋଭ ଅର୍ଥରେ ଲେଖା ହେଇଛି। ଲୋଭ ଅର୍ଥ ମାନେ ଏଇଆ ନୁହେଁ କି ଖାଇବାର ଜିନିଷରେ ଲୋଭ। ଓକେ, ତ ଏଇ ଏକ୍ଜାକ୍ଟ ମିନିଂ ଏଇଟା, it is kind of metaphor. ଏମିତି ନୁହେଁ କି ଖାଇବା କିଛି ଲେଖା ହେଇଛି ଲୋଭ। ଲୋଭ ତ ଖାଇବାରେ ନୁହେଁ ନା, ଲୋଭ ତ ବହୁତ ଜିନିଷରେ ବି ହେଇପାରିବ। ଏକ୍ଜାକ୍ଟ ଅର୍ଥ ସେଇ ଜିନିଷଟା ତାକୁ ଲୋଭରୁ ଜେନେରେଟ ହଉଛି କଣ କହିଲ? ଆଟ୍ରାକ୍ସନ। ତାକୁ ଲାଗିଲା ଏଇ ଜିନିଷଟା ବହୁତ ଇଜି, ଚାଲ ଏଇ କ୍ଲାସ ଏଇ ଜିନିଷ ଆମେ ଏଇ କ୍ଲାସ ଆମେ କ୍ଲାସରେ ବସିବି ମୁଁ ପର୍ସିଆନ କ୍ଲାସରେ। ଓକେ।
ଆଜ୍ଞା।
ତ ଆଉ ତାପରେ ଆଉ କଣ କହୁଥିଲେ? ଲୋଭ ହବ ନା ତାର ଆଉ ଗୋଟେ କଣ ପଚାରୁଥିଲ?
ବାଧ୍ୟ, ବାଧ୍ୟ।
ବାଧ୍ୟ। ବାଧ୍ୟ is force. Okay. ବାଧ୍ୟରେ ଫୋର୍ସ କହିବା।
ମୋମେଣ୍ଟ ଦେଖିକି ୱାର୍ଡ ୟୁଜ କରାଯାଏ ମୁଁ ଭାବୁଥିଲି।
You can also write the easiness compelled me. Compelled me ଗୋଟେ better word. Force, force ସମସ୍ତଙ୍କ meaning same, but force କରିବା ବେଳେ ବେଳେ force ଜିନିଷଟା negative ଦେଖାଯାଇ ପାରିବ, but ଏଇଠି negative ଅର୍ଥରେ ଲେଖା ହେଇନି। ତ ଆମେ କହିପାରିବା the easiness compelled me. Compelled, compelled ଦେଖିବା, ବାଧ୍ୟ କରିବା, ମତେ compel କଲା। Compel ଗୋଟେ positive word. Okay, ତାପରେ ଆମେ ଏଇଠି ଥିଲୁ, "If you have any difficulty, why not come to me?" ତାଙ୍କ ସଂସ୍କୃତ ଟିଚର ତାଙ୍କୁ କହିଲେ, ଯଦି ତୁମକୁ କିଛି ବୁଝିପାରୁନ, ତାକୁ ଯଦି ତୁମକୁ କିଛି ଜିନିଷ କଷ୍ଟ ଲାଗୁଛି, ତୁମେ ମୋ ପାଖକୁ କାହିଁ ଆସୁନ? I want to teach you student Sanskrit to the best of my ability. Best of my ability ମାନେ? Best of my ability ମାନେ ମୋର ଯୋଉ ଜିନିଷରେ ଏକ୍ସପର୍ଟିଜ ଅଛି, ମାନେ ମୁଁ ଯୋଉ ଜିନିଷ ମୋର ଦକ୍ଷତାର ବେଷ୍ଟ, ମୁଁ ଯାହା ଜାଣିଛି ମୁଁ ବେଷ୍ଟ ଟୁ ବେଷ୍ଟ ତୁମକୁ ପଢେଇବାକୁ ଚାହୁଁଛି।
ମୋ କ୍ଷମତାଠାରୁ ଅଧିକ।
ଇଏ କିଏ କହିଲେ? ସଂସ୍କୃତ ଟିଚର କହିଲେ ତାଙ୍କୁ। As you proceed further, you will find in it things of absorbing interest. ତ ସେଇ କହୁଛନ୍ତି ଯେତେବେଳେ ତୁମେ ଆଗକୁ ବଢିବ, absorbing interest କଣ?
Absorbing interest କଣ? ତୁମେ ପୁରା ମଗ୍ନ ହେଇଯିବ, ତୁମକୁ ତୁମ ଇଣ୍ଟରେଷ୍ଟ, ତୁମକୁ ଲାଗିବ ତୁମେ ଯେମିତି ସେଇ ଭାଷାରେ ଖୋଇ ଯାଇଛ, ହଜି ଯାଇଛ। Okay, you should not lose heart, ମାନେ ଏତେ ଜଲ୍ଦି ତୁମେ ନିରାଶ ହୁଅ ନା। Don't lose hope, ମାନେ ବହୁତ ଜଲ୍ଦି give up କରନା। Come and sit again in the Sanskrit class. ଆସ, ଆଉ ଥରେ ସଂସ୍କୃତ କ୍ଲାସରେ ବସ। Okay, next. This kindness put me to shame. I could not disregard my teacher's affection. ତ ସେ ପୂର୍ବରୁ ତାଙ୍କୁ କଣ ଲାଗୁଥିଲା କି ତାଙ୍କ ସଂସ୍କୃତ ଟିଚର ବହୁତ ଷ୍ଟ୍ରିକ୍ଟ ଥିଲେ। ତ ଏବେ ସେ ଯେତେବେଳେ ଦେଖିଲେ କି ତାଙ୍କ ଟିଚର ଏତେ କନସିଡରେଟ, ତାଙ୍କ ପାଇଁ ଏତେ ଭାବୁଛନ୍ତି କି ମୁଁ ପଢିବାକୁ ଚାହୁଁଛି, ଆଉ ଯୋଉ ଜିନିଷ ସେ ବୁଝିପାରୁନାହାନ୍ତି ସେ ଆଉ ଥରେ ବୁଝେଇବେ ତାଙ୍କୁ, ଏଇ ଜିନିଷ ତାଙ୍କୁ ବହୁତ, kindness put me to shame. Okay, I could not disregard my teacher's affection. ସେ ତାଙ୍କ ଦେଖିଲେ କି ଯୋଉ ଟିଚର ତାଙ୍କୁ, ସଂସ୍କୃତ ଟିଚର ଏତେ ଭଲସେ କହିଲେ, ତାଙ୍କ ଟିଚରଙ୍କ ଯୋଉ ଆଫେକ୍ସନ, ସେ ତାଙ୍କୁ କେବେ ସେ ତାଙ୍କୁ ଲାଗିଲା କି ମୁଁ ତାଙ୍କୁ ଆଫେକ୍ସନ କୁ ଡିସରିଗାର୍ଡ କରିପାରିବିନି। Today I cannot but thank with gratitude of Krishna Shankar Pandya. ସେ କହୁଛନ୍ତି ଆଜି ଯେତେବେଳେ ମୁଁ ପଛ ମୋର ଇନସିଡେଣ୍ଟ ଭାବୁଛି, ତ ମୁଁ I cannot do anything, but ସେ ଯେତେ ଭାବୁଛନ୍ତି କି ମତେ ଆଜି ମୁଁ ଆଉ ତ କିଛି କରିପାରିବିନି, ବଟ୍ ମୁଁ ତାଙ୍କର ଗ୍ରାଟିଟ୍ୟୁଡ। ଗ୍ରାଟିଟ୍ୟୁଡ କଣ? ଗ୍ରାଟିଟ୍ୟୁଡ ଅର୍ଥ?
ଯୋଉ କୃତଜ୍ଞତା, I think.
କୃତଜ୍ଞ। କୃତଜ୍ଞତା। ମୁଁ ମୋର କୃତଜ୍ଞତା ମୋର ଟିଚର, ସଂସ୍କୃତ ଟିଚର, ତାଙ୍କ ନାଁ କଣ? କୃଷ୍ଣ ଶଙ୍କର ପଣ୍ଡ୍ୟା। ତାଙ୍କୁ ମନରୁ ମୁଁ କୃତଜ୍ଞ ଅନୁଭବ, କୃତଜ୍ଞତା ଦଉଛି, ଜଣାଉଛି।
ଶଙ୍କର ପାଣ୍ଡ୍ୟା।
For if I had not acquired the little Sanskrit that I learned then, I should have found it difficult to take any interest in our sacred books. ସେ କହୁଛନ୍ତି ଯଦି ମୋର ସେଇ ସମୟରେ ମୁଁ ଟିକେ ବି ଇଣ୍ଟରେଷ୍ଟ ମୋର ମନରେ ଜାଗୃତ ହେଇପାରିନଥାନ୍ତା, ତାହେଲେ ତାପରେ ମୋର ଲେଟର ମୁଁ ଯୋଉ ମୋ ଲାଇଫ ର ପରେ ଯୋଉ ସଂସ୍କୃତ ସେକ୍ରେଡ ବୁକ୍ସ, ସେକ୍ରେଡ କଣ?
ଧାର୍ମିକ।
ଧାର୍ମିକ, ଯୋଉ ବି ଧାର୍ମିକ ଆମର ବହି ମୁଁ ଯାହା ବି ପଢିଲି, ସେ ମୁଁ ସେଇ ପୂର୍ବରୁ ଟିକେ ଇଣ୍ଟରେଷ୍ଟ ମୋ ସଂସ୍କୃତ ଥିଲା ବୋଲି ମୁଁ ଆଜି ସେଇଟା ପଢି ପାରିଲି। I should have found it difficult to take any interest in our sacred books. ସେ କହୁଛନ୍ତି ସେଇ ଜିନିଷ। In fact, I deeply regret that I was not able to acquire a more thorough knowledge of the language. ତ ସେ କହୁଛନ୍ତି ମୋର ଏବେ ବି ମୋ ମନରେ ଟିକେ ରିଗ୍ରେଟ କଣ? ରିଗ୍ରେଟ ମାନେ?
ଅନୁତାପ।
ଅନୁତାପ। ମୋର ଏବେ ବି ମନରେ ମୁଁ ପଶ୍ଚାତାପ କରୁଛି କି ମୁଁ ଯଦି ଆଉ ଟିକେ ଥରୋଲି ପଢିଥାନ୍ତି, ଆଉ ଟିକେ ଇଣ୍ଟରେଷ୍ଟ ଦେଇକି ଡେପ୍ଥରେ ପଢିଥାନ୍ତି, ମୋର ଆହୁରି ମୁଁ ବହୁତ କିଛି ନଲେଜ ଗେନ୍ କରିପାରିଥାନ୍ତି। ଓକେ, ଏତିକି ଯାଏଁ କ୍ଲିୟର? ଏଇଟା କମ୍ପ୍ଲିଟ ହେଇଗଲା ତୁମର ଚାପ୍ଟର।
ମ୍ୟାମ୍।
ହଁ, କୁହ। କୁହ କୁହ।
ନାଇଁ ମ୍ୟାମ୍, ମୁଁ ପ୍ରଣାମ କହିଲି।
ଆଚ୍ଛା, ମତେ ଲାଗିଲା କିଛି ଡାଉଟ ଅଛି ବୋଲି। ଠିକ ଅଛି।
ମ୍ୟାମ୍, ଆଜି ଥିଲା?
ହଁ, ମୁଁ ଗ୍ରୁପରେ ପୋଷ୍ଟ କରିଥିଲି 5:30 ରୁ 6:30, ବଟ୍ ଏବେ ତୁମର କମ୍ପ୍ଲିଟ ହେଇଯିବ। ତାପରେ ଏବେ କିଛି ଲେଖା ହେଇଛି ଅବାଉଟ ଦ ଅଥର। ଅଥର କିଏ?
M K Gandhi.
Mohandas Karamchand Gandhi.
Mohandas Karamchand.
ତାଙ୍କର 2nd October 1869 born, 30 January 1948 death. ତ ଏଇ ତାଙ୍କ ବିଷୟରେ କିଛି ଲେଖା ହେଇଛି। He was India's greatest leader who employed non-violence to lead successful campaign for India's independence from British rule and in turn inspired movements for civil rights and freedom across the world. ସେ ତାଙ୍କର ବୁକ୍ କଣ ଲେଖିଥିଲେ? Story of My Experiments with Truth, Hind Swaraj, Indian Home Rule are some of the leading books by Mahatma Gandhi. In present extract, Gandhi focuses on his life and learning at high school. ତ ଆମେ ଏଇଆ ପଢିଲୁ କି ଗାନ୍ଧୀଙ୍କର ଲାଇଫ କେମିତି ଥିଲା as a student or during his high school. Okay. ସେ କଣ ଶିଖିଲେ, ସେ କେମିତି ଷ୍ଟୁଡେଣ୍ଟ ଥିଲେ, ତାଙ୍କ ବିଷୟରେ ଆମେ ଜାଣିଲୁ ଏଇ ଚାପ୍ଟରରୁ। ତାପରେ ଆଗକୁ ଏଇଟା କିଛି ଅଛି, ମିନିଂ କିଛି ଲେଖା ହେଇଛି। ତ ଏଇଟା ତୁମମାନେ ନିଜେ ଦେଖିଦବ ନୋଟ୍ସ ଆଣ୍ଡ ଗ୍ଲସରୀରେ। ଓକେ।
ଆଜ୍ଞା।
ତାପରେ ନେକ୍ସଟ କଣ ଅଛି? ତାପରେ ଏଇଟା ତାଙ୍କର କିଛି, ଏଇଟା ହୋମୱାର୍କ ଦେଲି, ଏଇଟା କରିବ। What is a biography? What is an autobiography? ଏଇଟା ତୁମେମାନେ ଚାହୁଁଛ ମୁଁ ଡିସ୍କସ କରିବି ନା ତୁମେମାନେ ନିଜେ କରିବ?
ମ୍ୟାମ୍, ନିଜେ କରିନବୁ।
ମ୍ୟାମ୍, ନିଜେ କରିବୁ।
ଯେତିକି କର।
କରିଦିଅନ୍ତୁ।
ଏଇଟା ବହୁତ ଅଛି, ତୁମେ ନିଜେ କର, ଆଉ ଥରେ ବୁକ୍ ପଢିବ, ଯଦି କିଛି ଡାଉଟ ହବ ତାପରେ ଆଉ ଥରେ କରିବ। ଯେମିତି କି ଗୋଟେ କ୍ୱେଶ୍ଚନ ପଚାରୁଛି, ଏଠି ଲେଖା ଅଛି, "What was his advice to young men and women in this regard?" କୋଉ regard? Regarding handwriting. What was his advice? ଏଟା କିଏ କହିବ? ଏଟା କିଏ କହିବ? What was his advice to young men and women in this regard? In handwriting. Handwriting. କଣ?
Students should be learning drawing.
ଜଣେ ଜଣେ କହିବେ। ଓକେ, ମୁଁ ପଚାରୁଛି ନହେଲେ ଜିତ୍, ତୁମେ କୁହ ଆନ୍ସର କଣ ହବ?
ଆଜ୍ଞା।
ଏଇଟା କଣ ହବ answer? What was his advice to young men and women on handwriting?
ଯୋଉଟା ma'am, ଆପଣ କହିଦିଅନ୍ତୁ ma'am।
ମୁଁ ଏବେ ହିଁ ପଢେଇଲି, ଆଉ କିଏ କହିବ?
ମୁଁ କହିବି।
ମ୍ୟାମ୍, ମୁଁ କହିବି।
ଓକେ।
Ma'am,
ନା କୁହ, ନା କଣ, ନା କୁହ, ଆନ୍ସର କୁହ।
ମ୍ୟାମ୍, ମୁଁ କହିବି, ସିଦ୍ଧି।
ଓକେ, ହ୍ୟାଣ୍ଡ ରେସ୍ କର, ମୁଁ ପଚାରୁଛି। ତା ଭିତରୁ କାହାକୁ ମୁଁ ପଚାରି, ହ୍ୟାଣ୍ଡ ରେସ୍ କର ତୁମମାନେ। ଓକେ, ତାହେଲେ ମୁଁ ଫାର୍ଷ୍ଟ ପଚାରୁଛି ସିଦ୍ଧି।
His advice to young men and women in this regard was to learn handwriting only after they love learned to draw objects or by objection, no letter.
Yes, very good. ସେ କଣ କହିଥିଲେ? ଆର ଆନ୍ସର କଣ ହବ? ସେ ଫାର୍ଷ୍ଟ କହିଥିଲେ କି and also yes, ସେ କହିଥିଲେ କି before learning to write, one should learn to draw pictures or objects. Okay, and also it is very essential to improve handwriting when they have time. ମାନେ ସେ ଏହା କହିଲେ ନା, ପରେ ଟାଇମ ନଥିବ ତୁମ ପାଖରେ। ଓକେ, ତାପରେ ନେକ୍ସଟ କିଏ କହିବ? Why did Gandhi consider Sanskrit harder than geometry? Okay, ଏବେ ହ୍ୟାଣ୍ଡ ରେସ୍ କର, ମୁଁ ପଚାର। ସୁଶୀର, ଶୁଭସ୍ମିତା।
ମ୍ୟାମ୍, ମୁଁ ଟିକେ ବାହାରେ ଅଛି ତ, ମାନେ ବହିଟା ବି ନାହିଁ। ତ ସମସ୍ତଙ୍କ ପାଖରେ ବହି ଅଛି ନା?
ନା, ବହି ଦରକାର ନାହିଁ, ମୁଁ ତ ଏଇଠି ପଢଉଥିଲି। ମୁଁ ଜଷ୍ଟ ଆର ଆନ୍ସର ଓଡିଆରେ ବି ଜାଣିଛ, ଯଦି ଜାଣିଛ ଓଡିଆରେ ବି ଦେଇପାରିବ। Why did Gandhi consider Sanskrit harder than geometry? ସେ ସଂସ୍କୃତକୁ କାହିଁ କଷ୍ଟ ଭାବୁଥିଲେ ଜୋମେଟ୍ରିରୁ? ବୁକ୍ ଦରକାର ନାହିଁ, ଏମିତି କୁହ, ମୁଁ ପଢେଇଥିଲି, ମୁଁ ଏବେ
Because
ହାତ ହ୍ୟାଣ୍ଡ ରେସ୍ କର, ମୁଁ ପଚାରିବି। ଓକେ, ଚିକୁନ।
Gandhi considered Sanskrit harder than geometry as there was nothing to memorize in geometry, whereas in Sanskrit everything had to be learnt by heart.
Yes, correct. ତାମାନେ ବୁଝିପାରିଲେ ସମସ୍ତେ ଆନ୍ସର କଣ? ତାଙ୍କୁ ଲାଗୁଥିଲା ଜୋମେଟ୍ରିରେ କିଛି ବି ମନେ ରଖିବାକୁ ପଡୁନଥିଲା, ବଟ୍ ସଂସ୍କୃତ ତାଙ୍କୁ ଲାଗୁଥିଲା କି ସବୁ କିଛି ଘୋଷିବାକୁ ପଡିବ। ଓକେ, ତାପରେ ନେକ୍ସଟ ଦେଖିବା। What tempted him to sit in the Persian class? Hand raise କର। ବିକ୍ରାନ୍ତ। What tempted him to sit in the Persian class? ଏଟା କିଏ କହିବ? ବିକ୍ରାନ୍ତ।
The easiness tempted him to sit in the Persian class.
Yes, easiness of what he learned, he heard his friends saying. ଏୟା ଥିଲା ନା, ପିଲାମାନେ ଡିସ୍କସ୍ କରୁଥିଲେ। The boys used to discuss about the Yes, leniency of Persian teacher.
He heard from her the Persian teacher is Very lenient. Yes.
ହଁ, yes. ସେ କହିଲେ ନା, Persian teacher was lenient. Okay.
Yes.
Because of which they felt very interested to sit in the class.
Yes.
Okay, ତାଙ୍କୁ ଲାଗିଲା କି teacher lenient ଆଉ subject easy ହେଇଥିବ। Okay.
ଆଜ୍ଞା।
ଠିକ ଅଛି, ନେକ୍ସଟ। ଠିକ ଅଛି, ଦେଖିବା ଆଜି ଯୋଉଟା ପଢେଇବି। ଏଇଠି ଲେଖା ଅଛି ପାରାଗ୍ରାଫ 4। ପାରାଗ୍ରାଫ 4 ମତେ ଦେଖିବାକୁ ପଡିବ। ଓକେ, ପାରାଗ୍ରାଫ 5 ରେ ଲେଖା ହେଇଛି, ହେଡଲାଇନ ତ ଡିସାଇଡ କଲୁ। ଆଚ୍ଛା, ଓକେ, ତାହେଲେ ଲେଖା ହେଇଛି, why did he think it necessary for Gandhi to study Sanskrit? ମାନେ ତାଙ୍କ teacher, Sanskrit teacher. Why did Sanskrit teacher think it necessary for Gandhi to study Sanskrit? ଏଇଟା କିଏ କହିବ? ହ୍ୟାଣ୍ଡ ରେଜ କର। ନୂଆ ପିଲା ହିମାଦ୍ରି। ହିମାଦ୍ରି, question 47.
Ma'am, ଆଉ ଥରେ କହିଲେ।
Why did he think it necessary for Gandhi to study Sanskrit? 47 question. He ମାନେ କିଏ? Sanskrit teacher. Why did Sanskrit
Yes,
Ma'am, ମୁଁ କହିବି।
ନା।
Ma'am.
କିଏ? ହିମାଦ୍ରି କିଏ?
ମ୍ୟାମ୍, ମୁଁ।
ହିମାଦ୍ରିକୁ ପଚାରୁଛି।
ମ୍ୟାମ୍, କହିବି ଆନ୍ସର ଟା?
ହଁ, କୁହ।
Ma'am, he thought it necessary for Gandhi to study Sanskrit because he was the son of a Vaishnava father and Sanskrit was the language of his honor religion.
Yes, correct.
Thank you, ma'am.
ସମସ୍ତେ ବୁଝିପାରିଲ ଆନ୍ସର? ଠିକ ଅଛି, ତାହେଲେ ବାକି ତୁମମାନେ ନିଜେ ସଲ୍ଭ କରିବ, ସବୁ ତ ଡିସ୍କସ କରିବିନି। ପାରାଗ୍ରାଫ ୱାଇଜ ଏଠି ଲେଖା ବି ହେଇଛି, P7, P6 କରିକି ତା ଅଣ୍ଡରରେ କ୍ୱେଶ୍ଚିନ୍ସ ଗୁଡା ଲେଖା ହେଇଛି। ତୁମମାନେ ଯଦି କିଛି ଡାଉଟ ହେବ, ବ୍ୟାକ୍ ଯିବ, ଚେକ୍ କରିବ କୋଉ ପାରାଗ୍ରାଫରେ କଣ ପଚରା ହେଇଛି, ପଢିକି ପୁଣି ଆନ୍ସର କରିପାରିବ। ଓକେ?
ଆଜ୍ଞା।
ତାପରେ sum up କରି ଗୋଟେ ଦିଆହେଇଛି ଏଠି। The present text at the high school is built up the main idea and supporting ideas. The text title itself is the main theme or idea. The facts and information presented in the paragraphs form the context, sub-themes, supporting ideas. Okay. ସେ କହୁଛି ପ୍ରତି paragraph wise କିଛି କିଛି ଦିଆହେଇଛି main idea or supporting idea. Okay, ତୁମମାନେ ଦେଖିବ, ଏଇଟା ବି ନିଜେ କରିବ। Paragraph 1 ର କଣ, paragraph 2 punishment ଦିଆହେଇଛି। ଏଇ ଯୋଉ word ଗୁଡା ଲେଖା ହେଇନି, teachers, handwriting, subjects, reward, game, studies, punishment, headmaster, ଏଗୁଡା ସବୁ ତୁମେ find out କରିବ କୋଉ paragraph ର କୋଉ theme. Okay. You also, some paragraphs have more than one theme. ଗୋଟେ paragraph ର ଗୋଟେରୁ ଅଧିକ theme ବି ହେଇପାରେ। ଯଦି ଅଧିକ theme ହବ, ଏମିତି କଲମ ଦିଆହେଇଛି, ଏଠି ଲେଖିଦବ। ଠିକ ଅଛି? ତାହେଲେ ତୁମକୁ ମନେ ବି ରହିଯିବ କି ପୁରା ଚାପ୍ଟର କେମିତି କେମିତି ଡିଷ୍ଟ୍ରିବ୍ୟୁଟ ହେଇଛି କୋଉ ଥିମ୍ ବେସିସ ରେ। ଓକେ, ତାପରେ ଲେଖା ଅଛି let's listen and speak. ଏଟା ନିଜେ କରିବ। Read the following conversation between Gandhi and his Sanskrit teacher. ତାଙ୍କ ଭିତରେ ଗୋଟେ କନଭରସେସନ ଅଛି, ସଂସ୍କୃତ ଟିଚର ଆଉ ଗାନ୍ଧୀ। ଏଟା ନିଜେ କରିବ, ଟ୍ରାଏ କର। ତାପରେ let's enrich our vocabulary. ଏଠି କଣ ଅଛି? ଓକେ, ତ ଏଇଠି କୁହାହଉଛି କିଛି ୱାର୍ଡ ଗୁଡାକର ବନା ହେଇଛି, କଣ କହିଲ, ପ୍ରିଫିକ୍ସ ଲଗାହେଇଛି ଆଉ ରୁଟ ୱାର୍ଡ ଗୋଟେ ଅଛି, ତା ପ୍ରିଫିକ୍ସ। ପ୍ରିଫିକ୍ସ କଣ? ଆମେ ଯେମିତି unbearable un, disbelief dis, impossible im, ଏଗୁଡା ସବୁ। ଓକେ, ତ ତୁମମାନେ ଏଇଟା ଟ୍ରାଏ ଦେଖିବ, ଟ୍ରାଏ କରିବ, ଏଇଟା କୋଉଟା ରୁଟ ୱାର୍ଡ ଆଉ କୋଉଟା ପ୍ରିଫିକ୍ସ। ବୁଝିପାରିଲ? ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡ, ଆ ଦେହରେ କଣ ହବ? ରୁଟ ୱାର୍ଡ କଣ, ପ୍ରିଫିକ୍ସ କଣ?
ପ୍ରିଫିକ୍ସ ହେଲା ମିସ୍ ଆଉ ରୁଟ ୱାର୍ଡ ହେଲା ଅଣ୍ଡରଷ୍ଟାଣ୍ଡ।
Yes, prefix miss ହେଲା ଅଣ୍ଡରଷ୍ଟାଣ୍ଡ। ଯେତେବେଳେ ଆର ମିନିଂ ଜାଣିପାରୁଛେ, ଯେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡ ଲେଖା ହଉଛି, ତାର ମାନେ କଣ? ଅଣ୍ଡରଷ୍ଟାଣ୍ଡ ମାନେ କଣ? ମିସ୍ଅଣ୍ଡରଷ୍ଟାଣ୍ଡ ମାନେ କଣ?
Not understand.
Okay, ଯେ ତାର ଅପୋଜିଟ। ଓକେ, ଯେତେବେଳେ ଏମିତି ୱାର୍ଡ ମିସ୍, ଆପ୍, ଏଗୁଡା ସବୁ ଅପୋଜିଟ ମିନିଂ ହିଁ ତାର ବନଉଛି ଏଇ ଯୋଉ ପ୍ରିଫିକ୍ସ ଗୁଡା, ଏଗୁଡା ସବୁ ନେଗେଟିଭ ପ୍ରିଫିକ୍ସ। ତ ଏଇଠି କିଛି ବି ରେ ଦିଆହେଇଛି ତୁମମାନଙ୍କୁ କିଛି। ଓକେ, ତ ଆମେ କଣ କରିବା ଯେତେବେଳେ not, ଏଇଠି ଗୋଟେ ସେଣ୍ଟେନ୍ସ ଏଇଠି ଦିଆହେଇଛି, Swarupa's achievement is not believable. ତ not believable ଜାଗାରେ ଆମେ କଣ ଲେଖିପାରିବା? ଅନବିଲିଭେବଲ।
Unbelievable.
Unbelievable.
ଯୋଉଟାକ ମିନିଂ ଏକା, not believable ଅର୍ଥ ଯାହା, ଅନବିଲିଭେବଲ ଅର୍ଥ ବି ସେୟା। ତ ଆମେ ଆ ଦେହରେ କଣ ଦେଖିଲୁ? ଆମେ ଦେଖିଲୁ କି ବିଲିଭେବଲ ଯଦି ବିଲିଭେବଲ ସହିତ ଗୋଟେ ପ୍ରିଫିକ୍ସ ଯୋଡ଼ିଦେଲୁ ଅନ୍, ତାହେଲେ ମିନିଂ ଅପୋଜିଟ ହେଇଯାଉଛି। ଓକେ, ତ ଏଇଠି ଏମିତି କିଛି ଅଛି ବହୁତ ସାରା ଏଇଠି କିଛି ଏକ୍ସାମ୍ପଲ ତୁମମାନେ ଟ୍ରାଏ କରିବ, ବଟ୍ ମୁଁ ସେ ନିଜେ ଟ୍ରାଏ କରିବା, ବଟ୍ ତୁମକୁ ଟେଷ୍ଟ କରିବା ପାଇଁ ମୁଁ ଏବେ ଗୋଟେ ପଚାରୁଛି କ୍ୱେଶ୍ଚିନ୍ 10 ଟା, the soul is not mortal, ଆ ପାଇଁ କଣ ଲାଗିବ?
Immortal.
The soul is immortal.
Yes.
Immortal.
Archita hand raise କାହିଁକି? ଓକେ, ଆନ୍ସର କହିବାକୁ। ଓକେ, ଠିକ ଅଛି। ତାପରେ ଏଇଟା କଣ? Dull weather does not make us active, ଏଇଟା କଣ ହବ? ଫିଫ୍ଥ।
Inactive.
Sentence କେମିତି ଲେଖିବ?
Dull weather does not make us inactive.
No, dull weather makes us inactive. Okay, ଆର ଅର୍ଥ ଦେଖ, ଆର ଅର୍ଥ କଣ ଲେଖା ହେଇଛି? The dull weather does not make us active. Does not ଟା ହଉଛି ନେଗେଟିଭ। ପୁରା ସେଣ୍ଟେନ୍ସ ଟା କଣ ନେଗେଟିଭ ହେଲା? ଏଇଟା ବୁଝିହେଲା? ସେଣ୍ଟେନ୍ସ ଟା ହଉଛି ନେଗେଟିଭ। ଓକେ।
ଆଜ୍ଞା ma'am.
ଏବେ ଯଦି ଆମେ କନଭର୍ଟ କରୁଛୁ, just a minute. Dull weather, ତୁମେ ଲେଖୁଛ ନା dull weather makes, ତୁମେ ଏୟା କହିଲେ ନା, dull weather does not make us inactive. Okay, ଏଇଟା କଣ ହଉଛି? ଆ ଦେହରେ କଣ ହଉଛି? ଆ ଦେହରେ dull weather does not, ଏଇଟା ହିଁ negative, makes us
Weather makes us inactive. Ma'am, ଆମର the dull weather makes us
Negative negative କଣ ହେଇଗଲା? positive ହେଇଗଲା।
Ma'am, listen. Makes us କଣ ପାଇଁ ହେଲା?
କଣ?
Ma'am, dull weather does not make us active ତ ଲେଖା ହେଇଛି, ତ answer dull weather does not make us inactive ହବା କଥା। ତ ଏଇଠି ମାନେ
ନା। ନା।
Makes ହବ ma'am.
inactive inactive ହେବା କଥା ନା।
Ma'am,
ଆନ୍ସର ଆର କଣ ହେବା କଥା? ଆର ମୁଁ କହୁଛି, dull weather
dull weather makes us
Dull weather makes
makes us makes us Inactive.
inactive. ଆଜ୍ଞା ma'am. Inactive.
Okay,
Ma'am, makes us ମାନେ makes us ସେମିତି ହେଲା ମତେ ସେଇଆ
Ma'am, does not ଟା ରହିବନି।
ବୁଝଉଛି, ମୁଁ ସେଇ ଜିନିଷ ହିଁ ବୁଝଉଛି ଏବେ।
ଆଜ୍ଞା।
ଏଇଟା କଣ? ଆ ଦେହରେ କଣ ଡଲ୍, ଫାର୍ଷ୍ଟ ଏହାର ଅର୍ଥ ବୁଝ କଣ ଲେଖାଯାଇଛି। ଅର୍ଥ କଣ? Dull weather does not make us active ମାନେ ଡଲ୍ ୱେଦର ଆମକୁ ଆକ୍ଟିଭ କରେନି, ଆର ଅର୍ଥ ଏଇଆ ନା? ଆମେ ଯଦି ପୁରା ଅର୍ଥର, ପୁରା ସେଣ୍ଟେନ୍ସ ର ଆକ୍ଟିଭ କରେନି, ପୁରା ସେଣ୍ଟେନ୍ସ ର ମିନିଂ କଣ?
Yes, ma'am.
ନେଗେଟିଭ। ଓକେ, ଯଦି ଆମେ ଏଇଆ ଲେଖିବା, ଇନଆକ୍ଟିଭ ଲଗେଇକି ସେଣ୍ଟେନ୍ସ ଲେଖିବା ଆମେ ନା, ଇନଆକ୍ଟିଭ ଲଗେଇ ସେଣ୍ଟେନ୍ସ କେମିତି ଲେଖିବା ଯୋଉଟା କି ନେଗେଟିଭ ହବ? ତାହେଲେ କଣ ହବ? Dull weather makes us inactive, ଏଇଆ ନା?
ଆଜ୍ଞା ma'am.
Yes, ma'am.
ଆଜ୍ଞା ମ୍ୟାମ୍।
ସେଇ ଜିନିଷ ଆ ଦେହରେ ଯଦି ମୁଁ ଉପରେ ଲେଖିବି dull does not make us inactive, ଦି ଦିଟା ନେଗେଟିଭ ହେଇଗଲା, ପଜିଟିଭ ହେଇଗଲା ନା ସେଣ୍ଟେନ୍ସ ଟା?
Yes, ma'am.
ତ ଆମକୁ ସେଣ୍ଟେନ୍ସ ର ପୁରା ମିନିଂ ନେଗେଟିଭ ରଖିବାର ଅଛି। ତା ମାନେ କଣ ଏଇଟା ହବ? Dull weather makes us inactive, ଏଇଟା ରଙ୍ଗ। ଏଇଟା ବୁଝିଗଲା ଯାହାର ଡାଉଟ ଥିଲା?
ଆଜ୍ଞା, ବୁଝିଗଲା।
ତାପରେ ନେକ୍ସଟ ହଉଛି, କାହିଁକି ନା ଆମକୁ ସେଣ୍ଟେନ୍ସ ଯଦି ନେଗେଟିଭ ହେଲା, ଡବଲ ଡବଲ ନେଗେଟିଭ ଲେଖିବାର ନାହିଁ, ହେଲା? ଗୋଟେ ସେଣ୍ଟେନ୍ସ ନେଗେଟିଭ ମାନେ ଆମେ ଆଇଦର ଡଜ not ଲେଖିବୁ, ନହେଲେ ସେଇଟା ଲେଖିବୁ।
ଆଜ୍ଞା।
ଇଏ କିଏ ଲେଖୁଛି? ତାପରେ ଏଇଟା human wants are not limited, ଏଇଟା କଣ ହବ?
Human wants are unlimited.
Yes.
Unlimited.
ହେଲା, ବୁଝିପାରିଲ? Human wants are unlimited. ଏଇଠି ଲେଖିବନି human wants are not unlimited, ଏଇଟା ଲେଖିବନି। ବୁଝିପାରିଲ ନେଗେଟିଭ ସେଣ୍ଟେନ୍ସ କୁ କେମିତି ଲେଖିବ?
ଆଜ୍ଞା।
ମ୍ୟାମ୍, ବୁଝିହେଲା।
ଏଇଟା ନିଜେ ଟ୍ରାଏ କରିବ ଏକ୍ସରସାଇଜ। ତାପରେ ଏଇଠି କଣ ଅଛି? ହଁ, ଏଇଟା examine the following sentence. ସେ କହୁଛି ଦେଖ, ଏଇଠି ପାଷ୍ଟ, ସିମ୍ପଲ ପାଷ୍ଟ ୟୁଜ ହେଇଛି, ପାଷ୍ଟ ପରଫେକ୍ଟ ୟୁଜ ହେଇଛି, ଏଇଟା ୟୁଜ ହେଇକି କିଛି ସେଣ୍ଟେନ୍ସ ଦିଆହେଇଛି। ତ ଏଇଠି ବୁକ୍ ରେ ତୁମର ଗୋଟେ ସେଣ୍ଟେନ୍ସ ଥିଲା, the boys, I reached the school, the boys had all left. Okay, ଏଇ ଜିନିଷଟା ମୁଁ ଟାଇପ୍ସ ଅଫ ସେଣ୍ଟେନ୍ସ ରେ ପଢେଇଥିଲି, ମନେ ଥିବ କି ନାହିଁ ମୁଁ ଜାଣିନି। କମ୍ପ୍ଲେକ୍ସ ସେଣ୍ଟେନ୍ସ ମନେ ଅଛି ଗ୍ରାମାର ରେ? ଆଉଥରେ ସେ ଭିଡିଓ ଦେଖିବ ଆଉଥରେ ରିଭାଇଜ କରିବା ପାଇଁ। ତ ଏଇଠି ଲେଖା ହେଇଛି, ଯେତେବେଳେ ଗୋଟେ ସେଣ୍ଟେନ୍ସ ଥିବ, କୋଉଟା ମେନ୍ ସେଣ୍ଟେନ୍ସ, କୋଉଟା ସପୋର୍ଟିଂ ସେଣ୍ଟେନ୍ସ ଥିଲା ନା, ତ ସେଇଟା ଯେତେବେଳେ ଲେଖା ହେଇଛି କମ୍ପ୍ଲିମେଣ୍ଟାରୀ ସେଣ୍ଟେନ୍ସ, I think ସେଇଟା କଣ ଥିଲା? ମେନ୍ ସେଣ୍ଟେନ୍ସ ମନେ ଅଛି ତୁମର? ଆଉ ଥରେ ସେ ଭିଡିଓ ଚେକ୍ କରିବ ଯୋଉଟା ମୁଁ ପଢେଇଥିଲି ଟାଇପ୍ସ ଅଫ ସେଣ୍ଟେନ୍ସ ରେ।
ଆଜ୍ଞା।
ଏଇଠି ଆମେ ଥିଲୁ ନା, I reach, ଏଇଠି ଥିଲା ରିସେଣ୍ଟ ପାଷ୍ଟ, ଅର୍ଲିୟର ପାଷ୍ଟ।
ଓକେ, ମୁଁ ଏଇଟା ବହୁତ ଥର ପଢେଇଛି ପାଷ୍ଟ ପରଫେକ୍ଟ ରେ। ଯେତେବେଳେ ଦିଟା ପାଷ୍ଟ ଇଭେଣ୍ଟ ଆମ ପାଖରେ ଅଛି, ଯୋଉଟା ବହୁତ ପଛୁଆ, ଯୋଉଟା ପୂର୍ବରୁ ଘଟି ଯାଇଛି, ତା ଭିତରେ ଯୋଉଟା ବେଶୀ ପାଷ୍ଟ, ଅର୍ଲିୟର ପାଷ୍ଟ, ସେଇଠି ସବୁବେଳେ ଲାଗିବ କଣ?
ଆଜ୍ଞା।
Past perfect, past perfect. Okay. When I reached the school, ମୋର ସ୍କୁଲ ପହଞ୍ଚିବା ପୂର୍ବରୁ ବଏଜ ମାନେ ପଳେଇଥିଲେ। ତ they had already left. Okay. ତ ଏଇଠି ସେମିତି କିଛି ସେଣ୍ଟେନ୍ସ ଅଛି, ତ ତୁମେ ଟ୍ରାଏ କରିବ।
Yes, ma'am.
ଫର୍ଷ୍ଟ ର କଣ ହବ?
ମ୍ୟାମ୍, ମୋର ଗୋଟେ
ଏଇଟା କଣ ହବ?
Sat.
One.
We sat for
We sat for lunch after mother
ma'am, ମୋର ଗୋଟେ
କଣ doubt?
Had fried the egg.
କାହାର ଡାଉଟ ଅଛି?
Sushri.
କଣ ଡାଉଟ?
Ma'am, sat ହବ।
ମ୍ୟାମ୍, ଡିଫରେନ୍ସ କଣ ରହିଲା?
କଣ ଡାଉଟ କଣ ଅଛି? ମୁଁ ଏଠି ଡାଉଟ ଶୁଣି ପାରିଲିନି।
Ma'am, elder past and recent past ଭିତରେ ଡିଫରେନ୍ସ କଣ ରହିଲା, ସେଇଟା ବୁଝିପାରିଲିନି।
ଦିଟାକ ପାଷ୍ଟ ଘଟୁଛି। ଓକେ, ଦିଟାକ ଇଭେଣ୍ଟ ପାଷ୍ଟ ଘଟୁଛି। ଆର ଫାଷ୍ଟ ଆକ୍ଚୁଆଲି ସେଣ୍ଟେନ୍ସ କଣ? When I reached the school, the boys had already left. Okay, ତା ମାନେ କଣ? ମୁଁ ଯେତେବେଳେ ସ୍କୁଲ ପହଞ୍ଚିଲି, ମୋ ପହଞ୍ଚିବା ପୂର୍ବରୁ ସେମାନେ ପଳେଇଥିଲେ। ଓକେ, ତ ମୁଁ ଯେତେବେଳେ ସ୍କୁଲ ପହଞ୍ଚିଲି, ଏଇଟା ରିସେଣ୍ଟ ପାଷ୍ଟ ନା, ମୋର ପହଞ୍ଚିବା ପୂର୍ବରୁ ଏଇଟା ଘଟି ଯାଇଛି। ତ ସେଇଥିପାଇଁ ଏଇଟା ଆକୁ କୁହାହଉଛି ଅର୍ଲିୟର ପାଷ୍ଟ। ଏଇଟା ବୁଝିହେଲା? ମୋର ହେବା ମୋର ସେ କାମଟା କରିବା ପୂର୍ବରୁ ଏଇଟା ହେଇଯାଇଛି ତା ପୂର୍ବରୁ। ଓକେ, ତ ଏଇଟା ଫର୍ଷ୍ଟ, ଏଇଟା କଣ ହବ?
ମ୍ୟାମ୍, ମୁଁ କହିବି। We sat lunch after mother had fried the eggs.
ନା, ଉଲ୍ଟା ହବ। ମୁଁ ମୋର ମଦରକୁ ଫ୍ରାଏ କରିବା ପୂର୍ବରୁ ବସି ପଡିଥିଲି ନା? ନା କଣ ଲାଗୁଛି? After my mother fried the mother fry first, ଏଇ ଦିଟା ଇଭେଣ୍ଟ ଭିତରେ କୋଉଟା ଆଗ ହେଲା ଫାର୍ଷ୍ଟ କୁହ।
ମ୍ୟାମ୍।
କୋଉଟା ପାଷ୍ଟ, କୋଉଟା ରିସେଣ୍ଟ ପାଷ୍ଟ, କୋଉଟା ରିସେଣ୍ଟ ପାଷ୍ଟ, କୋଉଟା ଅର୍ଲିୟର ପାଷ୍ଟ କୁହ। ମଦର ଫ୍ରାଏ କରିବା ଅର୍ଲିୟର ପାଷ୍ଟ ନା ଏଇଟା ଅର୍ଲିୟର ପାଷ୍ଟ?
ମ୍ୟାମ୍, ଯୋଉ ଫ୍ରାଏ କରିବାଟା earlier।
ସେଇଟା ହଉଛି।
ସାର୍ ହବ, ମ୍ୟାଡାମ, ହବ sat or had fried.
Had sit.
Sat.
Had sat, had sat.
ନାଇଁ ma'am.
ତା ଥର୍ଡ ଫର୍ମ ଲାଗିବ ନା? ଥର୍ଡ ଫର୍ମ କଣ?
ସେଇଟା ଅନ୍ କରୁଥିଲି, ଏଟା କରୁଛି ଏଇଥା।
We sat for lunch after
Sit, sat, sat, had sat.
Sat or had fried.
Okay, mute କରୁଛି ଏଇଟା ବହୁତ। Just a minute, ବହୁତ ବହୁତ ଡିଷ୍ଟର୍ବାନ୍ସ କରୁଛି କୁହ, ମୁଁ ଆଉଟ କରିଦେବି ଗ୍ରୁପରୁ। ଠିକ ଅଛି, ତ we had sat for lunch after my mother fried the eggs.
କେମିତି ଲାଗିଲା?
Now we sat for lunch after my mother had fried the eggs.
Ma'am, we sat ହବ।
We sat for lunch after my mother fried the eggs ନା?
ଆଜ୍ଞା ମ୍ୟାଡାମ, ଫାଷ୍ଟ ତ ଫ୍ରାଏଡ ହବ, ଯୋଉ ଏଗ୍ସ ହବ ତାପରେ।
ଫାର୍ଷ୍ଟ ହଁ, ଏକ୍ଜାକ୍ଟଲି, ଫାର୍ଷ୍ଟ ଖାଇବା ହବ, ତାପରେ ଆମେ ବସିଲୁ, ହେଲା?
ଆଜ୍ଞା।
ଠିକ ଅଛି, ତାପରେ ଏଇଟା ଟ୍ରାଏ କରିବ ଭାବିକି। ଯଦି ଡାଉଟ ହଉଛି ସବୁବେଳେ ପଚାରିବ, କୋଉଟା ରିସେଣ୍ଟ ପାଷ୍ଟ, କୋଉଟା ଅର୍ଲିୟର ପାଷ୍ଟ, ଦିଟା ଭିତରେ କୋଉଟା ବେଶୀ ପାଷ୍ଟ। ବେଶୀ ପାଷ୍ଟ ହଉଛି ତାହେଲେ ହ୍ୟାଡ ଲାଗିବ, ପାଷ୍ଟ ପରଫେକ୍ଟ ଲାଗିବ। ଓକେ, ଏଇଟା ନିଜେ ଟ୍ରାଏ କର, ମୁଁ ସବୁ ଡିସ୍କସ କରିବିନି। ତାପରେ ଯଦି କିଛି ଡାଉଟ ହେବ ଗ୍ରୁପରେ ଲେଖିବ। ତାପରେ ନେକ୍ସଟ କଣ ଅଛି? ଏଇଟା ବି କିଛି, ଏଇଠି କଣ ଅଛି? ଓକେ, ସମ୍ ସେଣ୍ଟେନ୍ସ କିଛି ଦିଆହେଇଛି। ଏଇଠି କିଛି ନାହିଁ। They did not start early, they missed their train. If they had started early, they would not have missed their train. Okay, would କରିକି ଲେଖିବ, ଦିଟା ସେଣ୍ଟେନ୍ସ କୁ ଜଏନ କରିବ।
ଆଜ୍ଞା।
ଓକେ, if ଲଗେଇକି ଏଇଟା। ଓକେ, ଏଇଟା କଲା ଫୋର୍ଥ, ଟ୍ରାଏ କରିବ।
If I had seen you, I would have invited you to my party.
ତ ଏଇଟା ଆର ଫାର୍ଷ୍ଟ ଏର ଅର୍ଥ ବୁଝିବା କଣ ଏଇଟା। I saw you, I invited you to my party. ସେ କହିଲେ ଆ ଦେହରେ ମୁଁ ତୁମକୁ ଦେଖିଲି, ମୁଁ ତୁମକୁ ତାପରେ ମୁଁ ତୁମକୁ ଇନଭାଇଟ କଲି ମୋ ପାର୍ଟିକୁ, ଏଇଆ ନା?
If I had not seen you.
ଏ ଆର କଣ ହେଇପାରିବ?
If I had not seen you, I would not have invited to my party.
I could not, could not, I would not know.
Nah.
I could not have invited to you in my party.
No. If I had not see you, ଏଇଟା ନା?
Yes, ma'am.
ଏଇଟା
Listen,
Madam,
if ଠିକ ଏଇଟା ନା?
Seen you.
ଏଇଟା କହୁଛ ନା? ଏଇଟା ଠିକ କହୁଛ। If I had not seen, if I had not seen you,
I would not have invited you to my party.
Yes, correct. I would not have invited you to my party. ଏଇଟା ବୁଝିପାରିଲ?
ଯଦି
ବାକି ମାନେ ବୁଝିପାରିଲେ କଣ କେମିତି?
ଏଇଟା ତ ନେଗେଟିଭ ନାହିଁ ନା, ତ ଆମେ not କଣ ପାଇଁ ୟୁଜ କରିବା?
ଏଇଠି କଣ ଲେଖା ହେଇଛି? ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, ଏଇଠି ଲେଖା ହେଇଛି, "They did not start early, they missed the train. If they had started early." ତ ଏଇଟା ନେଗେଟିଭ ଲେଖା ହଉଛି, ବଟ୍ ଏଇଠି ଆମେ କଣ ଲେଖା ହଉଛି? ପଜିଟିଭ। ହେଲା।
ଯୋଉଠି ନେଗେଟିଭ ଥିବ ସେଠି ପଜିଟିଭ ହବ, ପଜିଟିଭ ଥିଲେ ନେଗେଟିଭ ହବ।
ହଁ, ଯୋଉଠି ପଜିଟିଭ, ତ ଏଇଠି କଣ ଫାର୍ଷ୍ଟ ସେଣ୍ଟେନ୍ସ ଲେଖା ହେଇଛି ପଜିଟିଭ ରେ if ଲଗେଇକି। ତ if ଲଗେଇକି ଏଇଟା ପଜିଟିଭ ହେଲା, ନେକ୍ସଟ ପାର୍ଟ ଟା କଣ ନେଗେଟିଭ ହେଲା, would not। ଏଇଟା ବି ସେମିତି, ଏଇଠି କଣ ଲେଖା ହେଇଛି? I saw you, I invited you to my, if ମୁଁ ଯଦି ତୁମକୁ ଦେଖି ନଥାନ୍ତି, ମୁଁ ଇନଭାଇଟ କରିପାରିନଥାନ୍ତି। ଓକେ, ଏହା ତ ହବ ନା ଆର sentence, if I had not seen you.
Ma'am, if Clause ବୁଝେଇ ଦିଅନ୍ତୁ।
Okay. କଣ if?
If clause ଟା।
If clause କଣ?
ମ୍ୟାମ୍, ଏଇଟା ଯୋଉ if.
If they had started early, ଏଇଟା ଫାର୍ଷ୍ଟ ଫାର୍ଷ୍ଟ ମୁଁ 2 ମିନିଟ ଟାଇମ ଦଉଛି।
ମ୍ୟାମ୍, ଉପରେ ଦେଇଛି।
ଏଇ ଫାର୍ଷ୍ଟ ଏକ୍ସରସାଇଜ, ଫାର୍ଷ୍ଟ ଯୋଉ ଏକ୍ସାମ୍ପଲ ତୁମମାନେ ଦେଖ ଭଲସେ, ଆର ଅର୍ଥ ବୁଝ କଣ କେମିତି କରାହେଇଛି।
Ma'am, if he had fallen into the river, he would not have been drowned.
ଆଚ୍ଛା, ସେକେଣ୍ଡ କହୁଛ, if he had not, okay, yes, if he had not fallen into the river, he would have not drowned.
Madam, madam, not ଲାଗିବନି।
Okay.
Madam, not ଲାଗିବନି।
Ma'am, not ଲାଗିବନି।
Not ଲାଗିବନି, ଏଠି ନେଗେଟିଭ ଅଛି, ପଜିଟିଭ ହବ, not ଲାଗିବନି।
ଯଦି ତୁମେ ସେମିତି ୱେରେ କରିବ, if he had fallen into the river,
He would not have, he would have drowned.
He would have drowned. Okay. ସେ ଲେଖା ବୁଝିପାରିଲ?
ଆଜ୍ଞା।
ସେ ଯଦି ଆର ଫାର୍ଷ୍ଟ ମିନିଂ ଦେଖ, ସେ ଲେଖା ଅଛି ଯଦି ସେ ଏଠି ଫାର୍ଷ୍ଟ ନେଗେଟିଭ ଅଛି, ଆକୁ if ଲଗେଇକି ପଜିଟିଭ କରିବ, ତାହେଲେ କଣ ଲେଖିବ? ସେ ଯଦି ରିଭରରେ ଗଳି ପଡିଥାନ୍ତେ, ତାହେଲେ ସେ ଓଦା ହେଇଯାଇଥାନ୍ତେ, ଏଇଆ ହବ ନା? ଏମିତି ତ ହବନି ନା, ସେଇ ରିଭରରେ ପଡିଯିବେ ପୁଣି ଓଦା ହେବେନି, ଏଇଟା ତ ହେଇପାରିବନି, ଏଇଟା କଣ୍ଟ୍ରାଡିକ୍ଟରୀ। ତ if he had fallen into the river, he would have got drowned. ତା ମାନେ ଗୋଟେ ଜିନିଷ ତୁମେ ମାର୍କ କରୁଛ, ଯୋଉ ସେଣ୍ଟେନ୍ସ ଲେଖା ଅଛି ତାର ଏକ୍ଜାକ୍ଟଲି ଅପୋଜିଟ ଗୋଟେ କଣ କହିବି, ଅପୋଜିଟ ଗୋଟେ ଥଟ୍, ଅପୋଜିଟ ଆଜମ୍ପସନ ର ଆମକୁ ସେଣ୍ଟେନ୍ସ ବନେଇବାର ଅଛି, ବୁଝିପାରିଲ?
Ma'am, he double item.
Yes, ma'am.
ଏଇଠି କଣ, ଏଇଠି ଦେଖ ଏକ୍ସାମ୍ପଲ ଯୋଉ ଲେଖା ଅଛି, "They did not start early, they missed their train." ସେମାନେ ଜଲ୍ଦି ବାହାରି ନଥିଲେ ଘରୁ, ସେଇଥିପାଇଁ ସେମାନେ ଟ୍ରେନ ମିସ୍ କରିଦେଲେ। ତାର ଏକ୍ସାମ୍ପଲ କଣ ଲେଖା ଅଛି?
ଯଦି ସେ ଜଲ୍ଦି ବାହାରିଥାନ୍ତେ।
ଯଦି ସେ ବାହାରିଥାନ୍ତେ ଜଲ୍ଦି, ତାହେଲେ ସେମାନେ ଟ୍ରେନ ମିସ୍ କରିନଥାନ୍ତେ, ବୁଝିପାରିଲ? ଯଦି ଲଗାଇକି ଅପୋଜିଟ ଜିନିଷ କୁହାହଉଛି, ଅପୋଜିଟ ଆଜମ୍ପସନ ନିଆହଉଛି, ତାହେଲେ ସବୁ ସେଣ୍ଟେନ୍ସ ଗୁଡା ସେମିତି ଲେଖିବ, ବୁଝିପାରିଲ? ଯେମିତି କି ଏଇଟା fifth, Lilima won a lottery, she bought a good house. ଏଇଟା କଣ ହବ?
If Lilima had not won a lottery, he would not have bought a good house.
Yes, she would not have bought a good house. Bought ମାନେ କିଣିବା। Bring, bought କଣ? Bring.
Bring ହବ, bring ହବ।
Bring, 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 sorry, ଆଣିବା। Bring, bring.
ନାଇଁ।
Buy.
Madam,
Buy. No, it is not bring, ଏଇଟା buy. Buy ହଉଛି କିଣିବା। Buy, bought, bought, bring, brought, brought. Okay, ତାହେଲେ ଏଇଟା ହଉଛି buy ର third form. ଏଇଟା ବୁଝିପାରିଲ? କାହାକୁ ଡାଉଟ ଅଛି? ନିଜେ ଟ୍ରାଏ କରିବ, ଏକ୍ସରସାଇଜ ବହୁତ ସାରା ଅଛି, ନିଜେ ଟ୍ରାଏ କରିବ। ଓକେ, ତାପରେ ନେକ୍ସଟ ଅଛି fill in the blanks with correct prepositions. ଏଇଟା ବି ନିଜେ ଟ୍ରାଏ କର।
ପ୍ରିପୋଜିସନ ଲଗେଇବ। ଏଠି ଦିଆହେଇଛି among, from, tea, of, to, with, ଏଇଟା ଲଗେଇକି କରିବ। ତାପରେ ଏଇଠି ଲେଖା ହେଇଛି J ରେ let's write ତ write answers to all question under E. Let's understand the text କୋଉଠି ଅଛି? E ରେ ତୁମେ ଦେଖିବ, E exercise ରେ ଦେଖିବ କଣ କଣ ଲେଖା ହେଇଛି, ତାର ସବୁ ଆନ୍ସର୍ସ ଦବ। ତାପରେ ଲେଖା ଅଛି write a paragraph in about 5 to 8 sentences on each of the topics below. ଏଇଟା କରିପାରିବ? Gandhiji as a student, Gandhiji as a student ଉପରେ ପାଞ୍ଚଟାରୁ ଆଠଟା ସେଣ୍ଟେନ୍ସ ଲେଖିପାରିବ? ସେ କେମିତି ଥିଲେ ତାଙ୍କ ଷ୍ଟୁଡେଣ୍ଟ,
ଆଜ୍ଞା ma'am.
ଆଜ୍ଞା ma'am.
ତାଙ୍କର କୋଉ ଜିନିଷ ଲାଇକ୍ ଡିସଲାଇକ୍, କେମିତି ପରଫର୍ମ କରିଥିଲେ।
Yes, ma'am.
ଓକେ, ଗାନ୍ଧିଜୀ ହେଡମାଷ୍ଟରଙ୍କ ଉପରେ, ମିଷ୍ଟର ଗିମି ତାଙ୍କ ଉପରେ, ସଂସ୍କୃତ ଆଣ୍ଡ ପର୍ସିଆନ ଟିଚରଙ୍କ ଉପରେ, Gandhiji's attitude towards sports and handwriting ଲେଖିପାରିବ?
ଆଜ୍ଞା ମ୍ୟାମ୍।
ଏଇଟା କରିବ ହୋମୱାର୍କ। ଓକେ, ନେକ୍ସଟ ହଉଛି write a letter in about 100 words to your pen pal telling him or her about Gandhiji as a person. ତାମାନେ ପୁରା ଯାହା ପଢିଲ ତାକୁ ତୁମେ ଥର୍ଡ ପର୍ସନ ରେ ଲେଖିବ। ଏଟା କଣ ଫର୍ଷ୍ଟ ପର୍ସନ ରେ ଲେଖା ହେଇଥିଲା, ଗାନ୍ଧିଜୀ ଲେଖିଥିଲେ I ଲଗେଇକି। ତୁମେ ଥର୍ଡ ପର୍ସନ ରେ ଲେଖିବ ଗାନ୍ଧିଜୀ କେମିତି ଥିଲେ, ତାଙ୍କର କଣ ଆଜ ଏ ଷ୍ଟୁଡେଣ୍ଟ କେମିତି ଥିଲେ, ତାଙ୍କର ଏକ୍ସପିରିଏନ୍ସେସ୍ କଣ ଥିଲା, ତାଙ୍କର ହାଇ ସ୍କୁଲରେ ଟିଚର୍ସ କେମିତି ଥିଲେ, ତାଙ୍କର ଫ୍ରେଣ୍ଡସ୍ କେମିତି ଥିଲେ, ସ୍ପୋର୍ଟସ, ତା ଉପରେ ଲେଖିବ। ଓକେ, ଏଇଠି ତୁମର କ୍ଲାସ ସରିଲା, ଓଭର। ତ ନେକ୍ସଟ କ୍ଲାସରେ ମୁଁ ତୁମର ନନ୍ ଡିଟେଲ ଟେକ୍ସଟ ବାକି ଦିଟା ଯୋଉଟା ପଢେଇବି।
ଆଜ୍ଞା ମ୍ୟାମ୍।
ଡିଟେଲ ଟେକ୍ସଟ ଏସେ 1 ଯାହା ଆସିଲା କଭର ହେଇଯାଇଛି। Just a minute.
ଆଜ୍ଞା ମ୍ୟାମ୍।
ତ ତୁମର ଏଇଟା ତୁମର ହଉଛି ଟପିକ୍ସ। ଜଷ୍ଟ ଗୋଟେ ମିନିଟ, ଲେଟ୍ ମି।
Yes, ma'am.